ଜାନୁଆରୀ 15ରୁ ଆରମ୍ଭ ହେବା ପାଇଁ ଯାଉଛି ଅଣ୍ଡର 19 ODI ବିଶ୍ୱକପ୍। ତା ପୂର୍ବରୁ ଭାରତୀୟ ଅଣ୍ଡର 19 ଟିମ୍ କରିଛି କମାଲ। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଟିମ୍ ଇଣ୍ଡିଆ 3-0ରେ ହ୍ୱାଇଟ୍ ୱାଶ୍ କରିଛି ଦକ୍ଷିଣ ଆଫ୍ରିକା ବିପକ୍ଷ ଏକଦିବସୀୟ ସିରିଜରେ। ଅଣ୍ଡର 19 ଟିମ୍ କାହିଁକି ଫେଭରିଟ୍ ବା କାହିଁକି ବିଶ୍ୱକପ୍ ଜିତିବା ପାଇଁ ଦାବିଦାର ଟିମ୍, ଏହା ମଧ୍ୟ ଗୋଟିଏ ପ୍ରକାର ସୂଚନା ଦେଇଛି। ଦକ୍ଷିଣ ଆଫ୍ରିକା ସହିତ ବିଶ୍ୱକପ୍ ପୂର୍ବରୁ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଖେଳିଥିଲା ଟିମ୍ ଇଣ୍ଡିଆ, ଯାହାର ନେତୃତ୍ୱ ନେଇଥିଲେ ବୈଭବ ସୂର୍ଯ୍ୟବଂଶୀ। ଏବଂ ବୈଭବ ସୂର୍ଯ୍ୟବଂଶୀ 3ଟି ମ୍ୟାଚ୍ରେ କମାଲ କରିଛନ୍ତି। ଭାରତ ଏକତରଫା ଭାବରେ ଦକ୍ଷିଣ ଆଫ୍ରିକାକୁ ଏହି ସିରିଜ୍ରେ ପରାସ୍ତ କରିଛି, ତା ସହିତ 3-0ରେ ଏହି ସିରିଜ୍ ଜିତିଛି। ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ମ୍ୟାଚ୍ରେ 11 ରନ୍ କରନ୍ତି, ଦ୍ୱିତୀୟ ମ୍ୟାଚ୍ରେ 68 ରନ୍ର ଇନିଂସ ଏବଂ ତୃତୀୟ ମ୍ୟାଚ୍ରେ 127 ରନ୍ର ଇନିଂସ, ଯାହାବଳରେ 3ଟି ଏକଦିବସୀୟ ଟିମ୍ ଇଣ୍ଡିଆ ଜିତିନିଏ। Vaibhav Suryavanshi man of the match ଫାଇନାଲରେ ବା ଶେଷ ମ୍ୟାଚ୍ରେ, ତା ସହିତ ମ୍ୟାନ୍ ଅଫ୍ the series ମଧ୍ୟ ହୁଅନ୍ତି। ଏହି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ସ୍କୋର କାର୍ଡ କିଛି ଏଭଳି: 3ଟି ମ୍ୟାଚ୍, 206 ରନ୍, ଗୋଟିଏ ୱିକେଟ୍, 50 ଗୋଟିଏ, 100 ଗୋଟିଏ, ଏଭରେଜ୍ ହେଉଛି 68.66। ତେଣୁ ବୈଭବ ସୂର୍ଯ୍ୟବଂଶୀ ଯେଉଁ ଜାଗାରେ ଖେଳୁଛନ୍ତି, ସେ ଜାଗାରେ ଆମେ ଦେଖୁଛେ କମାଲ ହିଁ କମାଲ କରୁଛନ୍ତି। ବିଜୟ ହଜାରେ ଟ୍ରଫିରେ ସେଞ୍ଚୁରୀ, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେଞ୍ଚୁରୀ, ଇଣ୍ଡିଆ ଏ ପକ୍ଷରୁ ଖେଳିଲେ ସେଞ୍ଚୁରୀ, ଇଂଲଣ୍ଡ ଖେଳିବା ପାଇଁ ଗଲା ଅଣ୍ଡର 19 ଟିମ୍ ସେଞ୍ଚୁରୀ, ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ସେଞ୍ଚୁରୀ। ଅର୍ଥାତ୍ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଚମତ୍କାର ଫର୍ମରେ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ଅନେକ କିଛି ରେକର୍ଡ ସେ ସୃଷ୍ଟି କରି ଚାଲିଛନ୍ତି। ତେଣୁ ଅନୁମାନ କରାଯାଇପାରେ ଏ ଖେଳାଳି ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ବା ଭାରତୀୟ ଟିମ୍ରେ ମଧ୍ୟ ନଜର ଆସିପାରନ୍ତି, ମ୍ୟାନ୍ ଇନ୍ ବ୍ଲୁ ଜର୍ସି ସେ ପରିଧାନ କରିପାରନ୍ତି ଏବଂ ଟିମ୍ ଇଣ୍ଡିଆ ପାଇଁ ବା ଭାରତୀୟ ଦଳ ପାଇଁ ଖେଳୁଥିବାର ନଜର ଆସିପାରନ୍ତି, ଖାସ କରିକି ସିନିୟର ମେନ୍ସର କଥା ଆମେ କହୁଛେ। ତେଣୁ ବୈଭବ ସୂର୍ଯ୍ୟବଂଶୀ ଅତି ଛୋଟବେଳୁ ଯେତେ ହାଇଲାଇଟ୍ସ ହୋଇଛନ୍ତି, ଯେତେ ମାଇଲେଜ୍ ପାଇଛନ୍ତି, ଯେତେ ଚର୍ଚ୍ଚା ହୋଇଛି ତାଙ୍କୁ ନେଇ, ବର୍ତ୍ତମାନ ମଧ୍ୟ ସେ ଧାରା ଜାରି ରହିଛି। କାରଣ ଆମେ ଦେଖୁଛେ ପ୍ରତିଟି ଫର୍ମାଟ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟ୍ କଥା କହୁଛି। ତେଣୁ ବୈଭବ ସୂର୍ଯ୍ୟବଂଶୀ ଦକ୍ଷିଣ ଆଫ୍ରିକା ସହିତ ଯେଉଁ 3 ଟିକିଆ ସିରିଜ୍ ଖେଳାଗଲା, ସେଥିରେ ତାଙ୍କର ଯଦି ହେଡ଼ଲାଇନ୍ସ ଦେଖାଯାଏ ତାହେଲେ 19 ବଲ୍ରୁ 50 ଅଛି, 24 ବଲ୍ରୁ 50 ରନ୍ର ଇନିଂସ ଖେଳିଛନ୍ତି, 63 ବଲ୍ରୁ 100 ରନ୍ର ଇନିଂସ ଖେଳିଛନ୍ତି। ଅର୍ଥାତ୍ ଏହା ସୂଚାଉଛି କି ବୈଭବ ସୂର୍ଯ୍ୟବଂଶୀ କେବଳ ଟି20ରେ 200ର ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତିନି, ବରଂ ଏକଦିବସୀୟ କ୍ରିକେଟରେ ମଧ୍ୟ 200 ରନ୍ର ଷ୍ଟ୍ରାଇକ୍ ରେଟ୍ରେ ଖେଳିବା ପାଇଁ ଚେଷ୍ଟା କରନ୍ତି ଏବଂ ଏହା ହିଁ ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କର ଖାସିୟତ ବା ସ୍ୱତନ୍ତ୍ରତା। କାରଣ ଆମେ ବର୍ତ୍ତମାନ ସମୟରେ ଦେଖୁଛେ ଯେତେ ମହାନ ଖେଳାଳି ହୁଅନ୍ତୁ ନା କାହିଁକି, 160, 150, 140 ଏଭଳି କିଛି ଷ୍ଟ୍ରାଇକ୍ ରେଟ୍ ଆମେ ଟି20ରେ ଦେଖେ ଏବଂ ଏକଦିବସୀୟରେ 120, 130 ଷ୍ଟ୍ରାଇକ୍ ରେଟ୍ ଆମେ ସର୍ବାଧିକ ଦେଖେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଏଭଳି ଜଣେ ଖେଳାଳି ଯିଏକି ଲଗାତାର ଭାବରେ ଆମେ ଦେଖି ଆସୁଛେ ଯେଉଁଠି ବଡ଼ ସ୍କୋର କରୁଛନ୍ତି ସେଠି ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିବ ପାଖାପାଖି 200 କିମ୍ବା 200 ଉପରେ। ତେଣୁ ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ପ୍ରକାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସିଲେକ୍ଟରକୁ, ଖୁବ୍ ଶୀଘ୍ର ମୁଁ ଟିମ୍ ଇଣ୍ଡିଆରେ ସାମିଲ ହେବା ପାଇଁ ଯାଉଛି। ତେଣୁ ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଭାରତୀୟ ଟିମ୍ରେ ବା ମୁଖ୍ୟ ଟିମ୍ରେ ନଜର ଆସିପାରନ୍ତି, ଏ ଆଶା ସମସ୍ତେ କରୁଛନ୍ତି। କିନ୍ତୁ କିଛି ପ୍ରତିବନ୍ଧକ ମଧ୍ୟ ରହିଛି, କାରଣ ବୈଭବ ସୂର୍ଯ୍ୟବଂଶୀଙ୍କର ବୟସ ହେଉଛି ବର୍ତ୍ତମାନ 14 ବର୍ଷ 289 ଦିନରେ ସେ ପହଞ୍ଚି ସାରିଛନ୍ତି। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଆଇସିସିର ରୁଲ୍ କହୁଛି 15 ବର୍ଷ ନ ହେବା ପର୍ଯ୍ୟନ୍ତ ଜଣେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିପାରିବ ନାହିଁ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବର୍ତ୍ତମାନ ବୟସ ହେଉଛି ପ୍ରତିବନ୍ଧକ। ଆଉ କିଛି ଦିନ ପରେ ବା କିଛି ମାସ ପରେ ତାଙ୍କୁ 15 ବର୍ଷ ପୁରା ହେଉଛି ଏବଂ ହୁଏତ ତାପରେ ସେ ଅନ୍ତର୍ଜାତୀୟ କ୍ରିକେଟ ଖେଳିପାରନ୍ତି ଯଦି ସିଲେକ୍ଟର ବା ବିସିସିଆଇ ଚାହେଁ। ତେଣୁ ଆଶ୍ଚର୍ଯ୍ୟ ହେବାର ମଧ୍ୟ କିଛି ନାହିଁ। ବୈଭବ ସୂର୍ଯ୍ୟବଂଶୀ ଆମେ ଦେଖୁଛେ ପ୍ରତିଟି ଫର୍ମାଟ୍ରେ ଖେଳୁଛନ୍ତି। ସୈୟଦ ମୁସ୍ତାକ ଅଲି, ବିଜୟ ହଜାରେରେ ଯଦି ସେଞ୍ଚୁରୀ ମାରୁଛନ୍ତି ତାହେଲେ ବଡ଼ ପିଲାଙ୍କ ସହିତ ଖେଳୁଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଯେଉଁମାନେ ଯିବା ପାଇଁ ପରିଶ୍ରମ କରୁଛନ୍ତି ସେଭଳି ଖେଳାଳିଙ୍କ ସହିତ ଖେଳି ଯଦି ସେ ଶତକ କରୁଛନ୍ତି ତାହେଲେ 15 ବର୍ଷ ବୟସରେ ମଧ୍ୟ ଅନ୍ତର୍ଜାତୀୟ ଡେବ୍ୟୁ ହୋଇପାରେ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଅତୀତରେ ମଧ୍ୟ ଏଭଳି ଅନେକ ରେକର୍ଡ ରହିଛି। ଆମେ ସମସ୍ତେ ଜାଣିଛେ ସଚିନ ତେନ୍ଦୁଲକର ଯିଏକି 16 ବର୍ଷ 238 ଦିନରେ ବା ଯେତେବେଳେ ତାଙ୍କୁ 16 ବର୍ଷ 238 ଦିନ ସମୟ ହୋଇଥିଲା ସେ ସମୟରେ ସେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ଏବଂ ଭାରତ ପକ୍ଷରୁ ସର୍ବକନିଷ୍ଠ ଖେଳାଳି ଭାବରେ ଆଜି ମଧ୍ୟ ତାଙ୍କ ନାଁ ରେକର୍ଡରେ ରହିଛି। ଅର୍ଥାତ୍ ସବୁଠାରୁ କମ୍ ବୟସରେ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି ସଚିନ ତେନ୍ଦୁଲକର। ସେହିଭଳି ପୁରା ବିଶ୍ୱ କ୍ରିକେଟରେ ହସନ ରାଜା ପାକିସ୍ତାନର ଖେଳାଳି ଯିଏକି 14 ବର୍ଷ 233 ଦିନରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ।
କିନ୍ତୁ ସେ ସମୟ ଭିନ୍ନ ଥିଲା, ଆଇସିସିର କୌଣସି କଟକଣା ନଥିଲା, ଅର୍ଥାତ୍ ଯିଏ ମଧ୍ୟ ଡେବ୍ୟୁ କରିପାରିବ। ତେଣୁ ସେ ସମୟରେ ସେ ଡେବ୍ୟୁ କରିଯାଇଥିଲେ। କିନ୍ତୁ ବର୍ତ୍ତମାନ ଆଇସିସିର ଗାଇଡ଼ଲାଇନ୍ କହୁଛି ବା ନିୟମ କହୁଛି, ଜଣେ ଖେଳାଳିଙ୍କୁ ଯେତେବେଳେ 15 ବର୍ଷ ହୋଇନି, ସେ କେବେ ବି ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିପାରିବେ ନାହିଁ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ କୁହାଯାଇପାରେ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଆମେ ଦେଖୁଛେ ପ୍ରତିଟି ଫର୍ମାଟ୍ରେ ଖେଳି ଚାଲୁଛନ୍ତି, ଏ ଧାରା ତାଙ୍କର ଜାରି ରହୁ ଏବଂ ଖୁବ୍ ଶୀଘ୍ର ଯେତେବେଳେ ସେ ବୟସ ବା 15 ବର୍ଷକୁ ପହଞ୍ଚି ଯାଉଛନ୍ତି, ହୁଏତ ଭାରତୀୟ ବା ବିସିସିଆଇ ତାଙ୍କୁ ଖୁବ୍ ଶୀଘ୍ର ଭାରତୀୟ ଟିମ୍ରେ ସାମିଲ କରିପାରେ, ଅଥବା ଅଣ୍ଡର 19, ଭାରତୀୟ ଏ ଟିମ୍ ଏସବୁରେ ନିଶ୍ଚୟ ଲଗାତାର ଭାବରେ ବୈଭବ ସୂର୍ଯ୍ୟବଂଶୀ ଖେଳିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବର୍ତ୍ତମାନ ସମୟ ଅପେକ୍ଷା କରିଛି, ଅନ୍ତର୍ଜାତୀୟ କ୍ରିକେଟ ମଧ୍ୟ ଅପେକ୍ଷା କରିଛି। ଲଗାତାର ଭାବରେ ଆମେ ଦେଖୁଛେ ଡୋମେଷ୍ଟିକ୍ କ୍ରିକେଟ ହଉ, କ୍ଲବ୍ କ୍ରିକେଟ ହଉ, ଏସବୁ ଜାଗାରେ ଯେମିତି ପ୍ରଦର୍ଶନ କରି ଆସୁଛନ୍ତି, ଏହାରି ବଳରେ ଖୁବ୍ ଶୀଘ୍ର ଭାରତୀୟ ଟିମ୍ରେ ବୈଭବ ସୂର୍ଯ୍ୟବଂଶୀ ସାମିଲ ହୋଇପାରନ୍ତି। ଏବଂ ସାମିଲ ହେବା ପରେ ଏ ଖେଳାଳି ଯେ ଲମ୍ବା ସମୟ ଧରି ଖେଳିବେ, ଅନେକ ରେକର୍ଡ ଭାଙ୍ଗିବେ, ଏ ବିଶ୍ୱାସ କାହିଁକି ବା ଏ କଥା ବର୍ତ୍ତମାନ ଜାଗାରୁ ଦେଖାଯାଉଛି। ଯଦି 15-16 ବର୍ଷରେ ସେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରନ୍ତି, ତାହେଲେ ପାଖାପାଖି 20 ବର୍ଷ 25 ବର୍ଷ ସେ କ୍ରିକେଟ ଖେଳିପାରିବେ ବା 20 ବର୍ଷ ପାଖାପାଖି ସେ କ୍ରିକେଟ ଖେଳିପାରିବେ। ଏବଂ ଯଦି 20 ବର୍ଷ ସେ ଅନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ରୁହନ୍ତି, ତାହେଲେ ସଚିନ ତେନ୍ଦୁଲକର, ବ୍ରାୟନ ଲାରା, ବିରାଟ କୋହଲି ଏଭଳି ମହାନ କିମ୍ବଦନ୍ତୀ ଖେଳାଳି ଯିଏମାନେ ଅଛନ୍ତି, ସେମାନଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇପାରନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ଆଗାମୀ ସମୟର ହିରୋ ହେବା ପାଇଁ ଯାଉଛନ୍ତି ବୈଭବ ସୂର୍ଯ୍ୟବଂଶୀ।